ଆପଣ ନଇକି ଜୁହାର, ସିଧା ଏମିତି ଜୁହାର। ନା ନା। ସାମଲ ସାର୍।
ହେ ଅତିଥି ତୁମକୁ ସ୍ୱାଗତମ୍, ସ୍ୱାଗତମ୍। ହେ ଅତିଥି ତୁମକୁ ସ୍ୱାଗତମ୍, ଅତିଥି ତୁମକୁ ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍। ହେ ଅତିଥି ତୁମକୁ ସ୍ୱାଗତମ୍।
ଜୟ ଜଗନ୍ନାଥ। On this auspicious occasion, I would like to request Srijukta Niranjan Behera, +3, to preside over this meeting. ଆଜି ବର୍ଣ୍ଣାଢ୍ୟ ପରିବେଶରେ 34ତମ ବାର୍ଷିକ ସାମ୍ବତ୍ସରିକ ସମାରୋହ 12,410 ସକାଳ ଅତିକ୍ରାନ୍ତ।
ସମସ୍ତଙ୍କୁ ଅନୁରୋଧ କରିମି, ଇଏ କଲେଜ ଯାହାଙ୍କ ନାଁରେ ତାଙ୍କର ଧ୍ୱନି ଜୋରଦାର ଦବା ତ ବୋଲେ ଜୟ ଜଗନ୍ନାଥ। ଦୁଇ ହାତ ଟେକିକି କହିବା।
ଦେଖିଲେ ଟିଣାପଦାରେ ଆପଣ, ମଣ୍ଡଙ୍ଗା ପଦାରେ ଆପଣ।
ସାଧନାର ମହାର୍ଘ ଦାନ ଶିକ୍ଷକ ଆଜି ବୋଲାଇଛ ତମେ ଶିକ୍ଷକଙ୍କ ସେନାପତି। କଟକ ଚିନ୍ତା ବାୟୁମଣ୍ଡଳକୁ ଭଳି ଓଡ଼ିଶାର ସମଗ୍ର ଶିକ୍ଷକ ଜାତି ଓ ଅଣଶିକ୍ଷକ କର୍ମଚାରୀ।
Dr. Sashikanta Mohanty, lecturer in English. Firstly, I count myself in nothing else so happy as in sole remembering 34th birth anniversary of our college, both +2 and +3. And in this auspicious occasion, our chief guest, Srijukta Govinda Chandra Das, Chief Speaker, Srijukta Golak Nayak, 662 ସଂଘର ରାଜ୍ୟ ସଂଘର ସଭାପତି, ମୁଖ୍ୟ ବକ୍ତା ଭାବରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ସମ୍ମାନିତ ଅତିଥି ଗଜେନ୍ଦ୍ର ନାୟକ, ବାହାନଗା କଲେଜର ଲଜିକ୍ ବିଭାଗର ଅଧ୍ୟାପକ ଏବଂ 662 ସଂଘର ବାଲେଶ୍ୱର ଜିଲ୍ଲାର ସଭାପତି ଏବଂ ମହାବିଦ୍ୟାଳୟକୁ ଗଢ଼ି ତୋଳିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ପ୍ରତିଷ୍ଠାତା କବି ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ଯତୀନ ଦାସ ପଟ୍ଟନାୟକ ଏବଂ ସୁଭାଷିନୀ ଦାସ ପଟ୍ଟନାୟକଙ୍କର ସୁଯୋଗ୍ୟ ସନ୍ତାନ ଡକ୍ଟର ଜ୍ଞାନଚାନ୍ଦ ଦାସ ପଟ୍ଟନାୟକ, ଏକ୍ସ ପ୍ରେସିଡେଣ୍ଟ ଯୁକ୍ତ 3 ଜିବି ଏବଂ retired chief general manager OMFED, ସେ ଆଜି ଭୁବନେଶ୍ୱର ଭଳି ବହୁ ଦୂରରୁ ଷ୍ଟ୍ରାଇକ୍ ଥାଇ ମଧ୍ୟ ସେ ଆଜି ଉପସ୍ଥିତ ଅଛନ୍ତି। ଏତଦ୍ ବ୍ୟତୀତ ଆଉ ଜଣେ ଧୁରୀଣ ବିନ୍ଧାଣୀ ମାର୍କଣ୍ଡ ସେଠୀ ମହୋଦୟ ଯତୀନ ଦାସ ପଟ୍ଟନାୟକ ଏବଂ ସୁଭାଷିନୀ ଦାସ ପଟ୍ଟନାୟକଙ୍କ ଆଦର୍ଶରୁ ଅନୁପ୍ରାଣିତ ହୋଇ ଯେଉଁ ସ୍ୱପ୍ନ ଦେଖିଥିଲେ ମହାବିଦ୍ୟାଳୟକୁ ଗଢ଼ି ତୋଳିବା ପାଇଁ, ଆଜି ବାସ୍ତବରେ ରୂପାୟନ ହେଇଛି। ସେ ମଧ୍ୟ ସମ୍ମାନିତ ଅତିଥି ଭାବରେ ମହାବିଦ୍ୟାଳୟର ଶୋଭାମଣ୍ଡନ କରିଛନ୍ତି।
ଉଭୟ କଲେଜର ଅଧ୍ୟାପକ, ଅଧ୍ୟାପିକା ଏବଂ ଯୁକ୍ତ 3 ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ବେହେରା ମହୋଦୟ ଏବଂ +2 ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ, ଏତଦ୍ ବ୍ୟତୀତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଏ ଅଞ୍ଚଳର ଅନେକ ଜନତା, ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ଆମ ସୁରେଶ ଭାଇ ସାମ୍ବାଦିକ ଭାବରେ ଯୋଗ ଦେଇ ଆମର 34ତମ ବାର୍ଷିକ ଉତ୍ସବକୁ ସମାପନ କରିଛନ୍ତି। ଏତଦ୍ ବ୍ୟତୀତ ମୁଁ ଆଉ ପଦେ କହିବି, ଏହି ବାର୍ଷିକ ଉତ୍ସବରେ ଆମର ମାର୍କଣ୍ଡ ସେଠୀ କର୍ମବୀର ଗୌରବ ସମ୍ମାନ, ଡକ୍ଟର ସୁହାସିନୀ ଦାସ ପଟ୍ଟନାୟକ କବୟିତ୍ରୀ ପ୍ରତିଭା ସମ୍ମାନ, ଡକ୍ଟର ସୁହାସିନୀ ଦାସ ପଟ୍ଟନାୟକ ମେଧା ପ୍ରତିଭା ସମ୍ମାନ ବ୍ୟତୀତ ଆମର 6 ଜଣ ବିଭିନ୍ନ ବିଭାଗର ଆମ 6ଟି ଅନର୍ସର ହାଏଷ୍ଟ ମାର୍କ ରଖିଥିବା ପିଲାମାନଙ୍କୁ ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ରଥ ମେଧା ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। ଏବଂ ଆମ ମହାବିଦ୍ୟାଳୟର ମୁଖ୍ୟ ଅତିଥି ଯେଉଁ Odisha chief whip, deputy chief whip Gobinda Chandra Das ଆମ ମହାବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଯେଉଁ 10 ଲକ୍ଷ ଟଙ୍କା ଦେଇଥିଲେ, ପୁଣି ସମାପନ କରିବା ପାଇଁ, ଅଧୁରା ବିଲ୍ଡିଂକୁ ସମାପନ କରିବା ପାଇଁ ଯେଉଁ ଆଜି ବକ୍ତବ୍ୟ ରଖିଲେ, ତାଙ୍କ ପାଇଁ ଆମେ ଗର୍ବିତ। ଆଉ ଛଅ ସଂଘର ରାଜ୍ୟ ସଭାପତି ଗୋଲକ ନାୟକ ଯେଉଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ଭୁବନେଶ୍ୱରରେ ଦେଖିବାକୁ ପାଉ, କିନ୍ତୁ ଆଜି ଷ୍ଟ୍ରାଇକ୍ ଯୋଗୁଁ ମୋଟର ସାଇକେଲ ଯୋଗେ ଆଜି ଆମ କଲେଜରେ ପହଞ୍ଚି ପାରିଛନ୍ତି, ସେଥିପାଇଁ ଆମେ ଗର୍ବିତ। ଏତିକି ମୋ ବକ୍ତବ୍ୟ ରଖୁଛି।